ଶିକ୍ଷକ ବଦଳିକୁ ନେଇ ରାଜନୀତି, ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଦ୍ୱିତୀୟ ଦିନରେ ବି କେଶପୁର ସ୍କୁଲ ଗେଟ୍ ବାହାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ବିବାଦୀୟ ପୋଷ୍ଟର। ଶିକ୍ଷକ ବଦଳିକୁ ନେଇ ଚାଲିଥିବା ରାଜନୀତି ଯୋଗୁଁ 3 ଦିନ ହେବ କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତ କେଶପୁର ଉର୍ଦ୍ଦୁ ପ୍ରାଥମିକ ସ୍କୁଲ ଫାଟକରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଫଳରେ ସ୍କୁଲର ଶୈକ୍ଷିକ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗତକାଲି ସ୍କୁଲକୁ ଆସୁଥିବା ମଧ୍ୟାହ୍ନ ଭୋଜନକୁ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ଥିବା ସିଆର୍ସିସି ଶେଖ ସିରାଜୁଲ୍ଲା ଗ୍ରହଣ କରିବା ସହ ଆଖପାଖରେ ଥିବା ଛାତ୍ରଛାତ୍ରୀଙ୍କୁ ବାଣ୍ଟି ଦେଇଥିବା ଜଣାପଡ଼ିଛି। ଅପରାହ୍ନରେ ସଦର ବିଆର୍ସିସି ଅନନ୍ତଚରଣ ଦେହୁରୀଙ୍କ ନିର୍ଦ୍ଦେଶକ୍ରମେ ପୂର୍ବତନ ସିଆର୍ସିସି ସନାତନ ବେହେରା ଓ ସିଆର୍ସିସି ସାଜିଦ ଖାନ ଏହି ବିଦ୍ୟାଳୟରେ ପହଞ୍ଚି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ସ୍ଥାନୀୟ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା କରିବା ସହ ଏକ ଦାବିପତ୍ର ଗ୍ରହଣ କରିଛନ୍ତି। ଗେଟ୍ରେ ତାଲା ଝୁଲୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦିନ ତମାମ ବାହାରେ ବସି ରହୁଛନ୍ତି। ଅନ୍ୟପଟେ ସ୍କୁଲ କାନ୍ଥରେ "ସଲିମା ହଟାଅ, କେଶପୁର ବିଦ୍ୟାଳୟ ବଞ୍ଚାଅ" ଲେଖାଥିବା ଏକ ପୋଷ୍ଟରକୁ ନେଇ ବିବାଦ ଦେଖାଦେଇଛି। ଏ ପ୍ରକାର ପୋଷ୍ଟରକୁ ସ୍ଥାନୀୟ ସରପଞ୍ଚ ଅବଦୁଲ ୱାହିଦ ଖାନଙ୍କ ସମେତ ଅନେକ ବ୍ୟକ୍ତି ତଥା ଅଭିଭାବକ ନାପସନ୍ଦ କରିଛନ୍ତି। ଏପରି ଲେଖା ତାଙ୍କ ଆତ୍ମସମ୍ମାନକୁ କ୍ଷୁଣ୍ଣ କରିବା ସହ ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ଶିକ୍ଷୟିତ୍ରୀ ସଲିମା ଖାତୁନ କହିଛନ୍ତି। ସୂଚନା ମୁତାବକ, ପଞ୍ଚମ ଶ୍ରେଣୀ ଥିବା ସ୍କୁଲରେ ଅତି କମ୍ରେ ଜଣେ ଶିକ୍ଷୟିତ୍ରୀ ରହିବାର ନିୟମକୁ ଅଣଦେଖା କରି 12 ଦିନ ପୂର୍ବେ ଏହି ସ୍କୁଲର ସ୍ଥାୟୀ ତଥା ଏକମାତ୍ର ଶିକ୍ଷୟିତ୍ରୀ ସଲିମା ଖାତୁନଙ୍କୁ ବଦଳି କରାଯାଇଥିଲା। ବଦଳି ନିର୍ଦ୍ଦେଶ ପୁନର୍ବିଚାର ପାଇଁ ସଲିମା ବିଓଙ୍କୁ ଅନୁରୋଧ କରିଥିଲେ। ଗତ 19 ତାରିଖ ଦିନ କଟକ ସଦର ବିଓ ଶିକ୍ଷୟିତ୍ରୀଙ୍କ ବଦଳି ଆଦେଶକୁ ଖାରଜ କରିଦେଇଥିଲେ। ଏହି ସ୍କୁଲର ଅନ୍ୟ ଜଣେ ଶିକ୍ଷକ ସୈୟଦ ୟାକୁବ ଅଲିଙ୍କୁ ବିଓ ରାମଚନ୍ଦ୍ରପୁର ସ୍କୁଲକୁ ବଦଳି କରିଥିଲେ। ସଲିମା ଖାତୁନଙ୍କ ବଦଳି ନିର୍ଦ୍ଦେଶ ଖାରଜ ଓ ୟାକୁବ ଅଲିଙ୍କ ବଦଳି ନିର୍ଦ୍ଦେଶକୁ ଗୋଟିଏ ଗୋଷ୍ଠୀ ବିରୋଧ କରିବା ସହ ଗତକାଲିଠାରୁ ସ୍କୁଲ ଗେଟ୍ରେ ତାଲା ପକାଇ ରଖିଛନ୍ତି। ସ୍କୁଲ ଗେଟ୍ରେ ତାଲା ପଡ଼ିଥିବାରୁ 3 ଦିନ ହେବ ଅଙ୍ଗନବାଡ଼ି ବି ବନ୍ଦ ରହିଛି। ସ୍କୁଲ ପରି ଏକ ସର୍ବସାଧାରଣ ଅନୁଷ୍ଠାନକୁ ମୁଷ୍ଟିମେୟ ବ୍ୟକ୍ତି ତାଲା ପକାଇ ରଖିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି ନୀରବ ରହିବା ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍କୁଲ ଗେଟ୍ରେ ବେଆଇନ ଭାବେ ତାଲା ପକାଇଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତୁରନ୍ତ ଏହି ସ୍କୁଲକୁ ଖୋଲିବା ପାଇଁ ବହୁ ଅଭିଭାବକ ଦାବି କରିଛନ୍ତି।
ମୋ ନାଁ ହେଉଛି ଶେଖ କାମିଲୁଦ୍ଦିନ। ମୋର ଗ୍ରାମ ମୋ ପ୍ରହରାଜପୁର ପୋଖରୀହୁଡ଼ା ଗ୍ରାମର ମୁଁ ବାସିନ୍ଦା। ଆମ ଗାଁରେ, ପୋଖରୀହୁଡ଼ା ଗାଁର କେଶପୁର ସ୍କୁଲରେ 10-12 ଜଣ ପିଲା ପଢ଼ୁଛନ୍ତି। କେଶପୁର ସ୍କୁଲ 2-3 ଦିନ ହେଲା ତାଲା ପଡ଼ିଛି। ତାପରେ ଆମର ପିଲାମାନେ ପଢ଼ିବା ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତାପରେ ସେ ତାଲାଟା କେମିତି ଖୋଲା ହଉ, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ। ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ କରିବା କଥା। ଏତେ ଇଏ କରିକି ଗୋଟେ ଲେଡ଼ିସ୍ ଶିକ୍ଷୟିତ୍ରୀଙ୍କ ବିରୋଧରେ ବିରୋଧ କରି ତାଲା ପକାଇ ତାଙ୍କ ବିରୋଧରେ ସେଠି ପୋଷ୍ଟର ମାରିକି, ଏସବୁ ଭଲ କଥା ନୁହେଁ। ଆମେ ଚାହୁଁଛୁ ସେ କେଶପୁର ସ୍କୁଲଟା ଟିକେ ଖୋଲୁ ଆଉ ଆମ ପିଲା ଟିକେ ପଢ଼ନ୍ତୁ। କହିବା କଥା, ଏଠି ଯେ ଗାର୍ଡ଼ିଆନ୍ ସବୁ ତାଙ୍କ ପିଲା ପଢ଼ୁଛନ୍ତି, ସେମାନେ ବିରୋଧ କଲେ ଆମେ କିଛି ତା ବିଷୟରେ କିଛି କହିପାରିବୁ। ଯାହାଙ୍କର ପିଲା ସେଠି ପଢ଼ୁନାହାନ୍ତି, ସେମାନେ ଅଧିକ ସେଠି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଆଉ ସେ ସେଠି ପୋଷ୍ଟର ଏସବୁ, ମାନେ ଲେଡ଼ିସ୍ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ବିଷୟରେ ଏତେ ପୋଷ୍ଟର ଲଗେଇବା, ତାଙ୍କ ବିରୋଧ କରିବା, ସ୍କୁଲରେ ତାଲା ପକାଇବା, ଏସବୁ ବହୁତ ମାନେ ଖରାପ କଥା। ତାପରେ ଆମର ପିଲାମାନେ ଯେଉଁ ପଢ଼ୁଛନ୍ତି, ଆଉ 2-3 ଦିନ ହେଲା ସେ ପିଲାଙ୍କର ପିଲା ସ୍କୁଲ ଯାଇପାରୁନାହାନ୍ତି, ତାଲା ପଡ଼ିଛି। ସେ ତାଲା ଖୋଲାଯାଉ। ଆଉ ଆମେ ଆପଣଙ୍କ ମାଧ୍ୟମରୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେ ଯେଉଁ ତାଲା ପଡ଼ିଛି ତାଙ୍କୁ ଖୋଲାନ୍ତୁ ଆଉ ସେ ଯେଉଁ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ ଚାହୁଁଛୁ। ଆମେ ହେଉଛୁ ଗାର୍ଡ଼ିଆନ୍। ଆମ ଝିଅ, ମୋ ଝିଅ ବି ଗୋଟେ ପଢ଼ୁଛି ସେଠି। ଆଉ ଆମ ଗାଁର 11-12 ଜଣ ପିଲା ବି ପଢ଼ୁଛନ୍ତି। ଆମ ଭୋଇସାହିର ପିଲା ସବୁ ପଢ଼ୁଛନ୍ତି। ସମସ୍ତେ ସେମାନେ ଚାହୁଁଛନ୍ତି ସ୍କୁଲ ଖୋଲାଯାଉ। ଯାହାଙ୍କର ପିଲା ପଢ଼ୁନାହାନ୍ତି, ସେଇମାନେ ଚାହୁଁଛନ୍ତି ସ୍କୁଲଟା ବନ୍ଦ ଥାଉ। ସେମାନେ ତାଲା ପକେଇଛନ୍ତି, ରାଜନୀତି ସୃଷ୍ଟି କରୁଛନ୍ତି।
କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଷ୍ଟାରମାନ ଟିଭି।